ହାଇ ଫ୍ରେଣ୍ଡ, ଆଜି ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆମ ଭିଡ଼ିଓ ଟିକେ ଆରମ୍ଭ କରିଦେବା। ଆଉ ମୁଁ ସକାଳେ ଗାଧୋଇ ପାଧେଇକି ଆସିକି ଆଉ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଠାକୁର ପୂଜା କରିବି। ଆଉ 2 ବକେଟ ଆଜି କପଡ଼ା ଥିଲା, ଆଉ ତାକୁ ସଫା କରିକି ମୁଁ ଆସିଲି ଗାଧୋଇ ପାଧେଇକି। ଏବେ ପୂଜା କରିକି ରୋଷେଇ କରିବି। ରୋଷେଇ କରିକି ସାର୍ଙ୍କୁ ଖାଇବାକୁ ଦେବି। ମୋ ଝିଅର ଆଜି ହାଫ୍ ଡେ, ସେ ଜଲ୍ଦି ଆସିବ, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିବି। ଆଉ ତାପରେ କପଡ଼ା ଏବେ ତ ମୁଁ ଶୁଖେଇବି ନାହିଁ, ବର୍ଷା ହେଉଛି। ସବୁ କାମ ସାରିକି ତାପରେ ଖରା ଟିକେ ଦେଲେ କପଡ଼ା ଶୁଖେଇବି। ଆସନ୍ତୁ, ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ରୋଷେଇ ଘରକୁ। ଏତେ ବର୍ଷା ହେଉଛି, ଆଉ ସାର୍ କାଲି କିଛି ଭୋଗ ନେଇକି ଆସିନଥିଲେ, ଆଜି ବାହୁଡ଼ା। ଆଉ ସକାଳୁ ଯାଇକି ମାର୍କେଟରେ ସବୁ କ'ଣ କ'ଣ ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଦେଖିବା ସବୁ କ'ଣ ନେଇକି ଆସିଛନ୍ତି ଆମର ଭୋଗ ପାଇଁ। କଦଳୀ, କଦଳୀ, ଆପେଲ ଆଉ ଖଜୁରୀ ନେଇକି ଆସିଛନ୍ତି। ଦେଖନ୍ତୁ ଖଜୁରୀ, ଆଉ ଗୋଟେ ବି ଆଣିଛନ୍ତି, ଖଜୁରୀ ବି ନେଇକି ଆସିଛନ୍ତି। ଆଉ ଏ ଜରିରେ ଦେଖିବା କ'ଣ ଅଛି। ଏଠି କାକୁଡ଼ି ନେଇକି ଆସିଛନ୍ତି, କାକୁଡ଼ି ଆଜି ବାହୁଡ଼ା ପାଇଁ ଭୋଗ କରିବା ପାଇଁ କାକୁଡ଼ି ନେଇକି ଆସିଛନ୍ତି। ଆଉ କାଲି ବର୍ଷା ଜୋର ହେଉଥିଲା, ତାପରେ ପଳେଇ ଆଇଲେ, ଲେଟ୍ ହେଲା ବୋଲିକି। ଆଉ ସକାଳୁ ସକାଳୁ ଯାଇକି ସବୁ ଭୋଗରାଗ ଧରିକି ଆଇଲେଣି। ଆଉ ଆମର ପୂଜା ହେବ। ଆମର ପରିବା ଆସିଛି, ବିନ୍ସ ଆସିଛି, ଗ୍ରୀନ୍ ମଟର ଆସିଛି, ଆଉ ସାରୁ ବି ଆସିଛି, ଧନିଆ ପତ୍ର ଆସିଛି। ଏଇ ଜରିଟାରେ କ'ଣ ଆଣିଛନ୍ତି ଦେଖିବା। ଏ ଜରିରେ କଞ୍ଚା ଲଙ୍କା ନେଇକି ଆସିଛନ୍ତି। ଆଉ ଡେରି ହେଇଗଲାଣି, ଚାଲନ୍ତୁ। ଦେଖନ୍ତୁ, ଆମର ଏବେ ତୁଳସୀ ପୂଜା ବି ହେଇସାରିଲାଣି। ଆଉ ଆମର ଏଇଠି କେତେ ଗୁଡ଼ା ତୁଳସୀ ଗଛ ରଖିଛୁ, ଦେଖନ୍ତୁ, ଏଠି ପୂଜା କରୁଛୁ। ଦେଖନ୍ତୁ, ଆମର ଏଠି ରସା ହେଇଛି। ଏଠି ସବୁ ଟମାଟୋ, ସାରୁ, ଆଳୁ, ଭେଣ୍ଡି ସିଝା ହେଇଛି, ଦଳା ହେବ। ଏଠି ଆମର ଧଣିଆ ଚଟଣି ହେଇଛି, ଧଣିଆ ପତ୍ର ଚଟଣି ହେଇଛି। ଏଠି କୋବି ଭଜା, ଭାତ, ଏତିକି ଆଇଟମ୍ ଆଜି କରୁଛି। ମୋ ଝିଅ ଏବେ ଆସିଗଲା ସ୍କୁଲ, ଆସିକି ଜୋତା ଓହ୍ଲାଉଛି, ଏବେ ଗାଧେଇକି ଖାଇବ। ଆଉ 1:23 ହେଇଗଲାଣି ଆଜି। ଦେଖନ୍ତୁ କେତେ କପଡ଼ା ମୁଁ ଆଜି ଧୋଇକି ଶୁଖେଇଛି, ସେଇପାଇଁ ଆପଣ ଭିଡ଼ିଓ ସାମ୍ନାକୁ ଆସିପାରିଲେ। ଏବେ ମୋର ସବୁ କାମ ସରିଯାଇଛି, ଏବେ ଆପଣଙ୍କ ସାମ୍ନାକୁ ଆସି ଦେଖନ୍ତୁ ମୁଁ କେତେ ସକାଳୁ ଉଠି କେତେ କାମ କରିକି, ଆଉ ଗାଧୋଇ ପାଧେଇ ପୂଜା ପୂଜି କରିକି, ଆଉ ତାପରେ ବର୍ଷା ହେଉଥିଲା, ମୁଁ କପଡ଼ା ଗୁଡ଼ା ସବୁ ଧୋଇକି ରଖିଦେଇଥିଲି। ଆଉ ଏବେ ରୋଷେଇବାସ କରିକି ଆସିକି କପଡ଼ା ଶୁଖେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି କେତେ କପଡ଼ା ମୁଁ ଶୁଖେଇଛି ଦେଖନ୍ତୁ। ତାପରେ କାଲି ସଣ୍ଡେ ଦିନ ଅଛି, କାଲି ବି କେତେ କପଡ଼ା ଅଛି, ସେ ପାଇଁ ମୁଁ ଆଜି ଧୋଇଦେଲି ଅଧା, ଆଉ କାଲି ଅଧା ଅଛି ଧୋଇବା ପାଇଁ। ଆଉ ଏବେ ମୋର ସବୁ କାମ ସରିଯାଇଛି। ମୋ ଝିଅ ତ ସ୍କୁଲରୁ ଆସିସାରିଲାଣି, ଆସି ଖାଲି ଗାଧେଇବ, ଖାଇବ। ତା ବାପା ବି ଆଗେ ଖାଇସାରିଲେଣି, ତା ବାପାକୁ ଖାଇବା ପିଇବାକୁ ଦେଇକି ତାପରେ ମୁଁ ଖାଇକି କପଡ଼ା ଶୁଖେଇବାକୁ ଆସିଛି। ଦେଖନ୍ତୁ ଭିଡ଼ିଓ କଲା କ'ଣ ଦେଖାଯିବ, ଭଲ ଦେଖାଯାଉଛି। ଏ ବାବା, କଲର୍ କଲର୍ ଦେଖାଯାଉଛି। ଇସ୍, ପୁରା କଲର୍ କଲର୍। ଦେଖନ୍ତୁ, ଆମ ସାର୍ କି ଲାଇଟ୍ ଦେଇକିନି ଶୋଇଛନ୍ତି ଦେଖନ୍ତୁ, ଝକମକ ଲାଇଟ୍ ଦେଇଛନ୍ତି। ସେ ଝକମକ ଲାଇଟ୍ଟା ଏଇଠି ଆମର ହୁଣ୍ଡିଟା ଦେଖୁନୁ ଶୋଇଛି, ଉଠୁନି ଡାକିଲା ବେଳକୁ ଖାଇବାକୁ। ଦେଖନ୍ତୁ, ଆମ ସାର୍ ଖାଇକି ଢୋଲିଲେ ଆସିଛନ୍ତି ବାହାରୁ, ଆସିକି ଶୋଇପଡ଼ିଛନ୍ତି। ଆମ ମା ଛୁଆ ପାଇଁ ଖାଲି 2ଟା ନେଇକି ଆସିଛନ୍ତି, ଆଉ ସେ ସବୁ ଖାଇକି ଆସିଛନ୍ତି ଏଠି।
ଆମର ମା ଝିଅ ପାଇଁ 2ଟା ପପ୍ସ ନେଇକି ଆସିଛନ୍ତି। ଆଉ ଆମେ ସନ୍ଧ୍ୟାରେ ଖାଇବୁ ବୋଲିକି। ଆଉ ସେ ତାଙ୍କର ଖାଇକି ମେଞ୍ଚେ ଆସିଛନ୍ତି, ଆଉ ଖାଇବେନି ରାତିରେ। ଆଉ ମା ଝିଅର 2ଟା। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇକି ରୁଟି ଡାଲମା କରିବା ରାତି ପାଇଁ। ଆମ ସାର୍ 2ଟା ପପ୍ସ ନେଇକି ଆସିଛନ୍ତି, ମୋର ଗୋଟେ, ମୋ ଝିଅର ଗୋଟେ। ଖାଇବୁ। ମୋ ଝିଅ ତାର ଶୋଇଛି, ଉଠିକି ଖାଇବ। ମୁଁ ନା ଖାଇଦେଉଛି। ଖାଇକି ଯାଇକିନି ରୁଟି ଆଉ ଡାଲମା କରିବି ରାତି ଖାଇବା ପାଇଁ। ଫେରେ ଏହା ସନ୍ଧ୍ୟାବେଳେ ଆମେ ସ୍ନାକ୍ସ ଖାଉଛୁ। କିଛି ସ୍ନାକ୍ସ ପପ୍ସ ଖାଉଛୁ। ଆଜି ପାଇଁ ଭିଡ଼ିଓ ଟିକେ ଏତିକିରେ ରଖୁଛି। କାଲି ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଏଇଠି ରଖୁଛି ଭିଡ଼ିଓ।